ମୁଖବନ୍ଧକେ ଆମେ ପଠନ କର୍ମା। ଏ ମୁଖବନ୍ଧରେ ହିଁ ଭାରତୀୟ ସମ୍ବିଧାନ ସବୁ କିଛି ଅଛି।
ଟିକେ ଲାଉଡଲି କହିବେ ସାର୍,
ପାଟି। ଆମ୍ଭେ ଭାରତବାସୀ ଭାରତକୁ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବାକୁ
ଆମ୍ଭେ ଭାରତବାସୀ ଭାରତକୁ ଏକ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବାକୁ ସଂକଳ୍ପ ନେଇ ଏବଂ
ଦୃଢ଼ ସଂକଳ୍ପ ନେଇ ଏବଂ ଏହାର ସମସ୍ତ ନାଗରିକଙ୍କୁ
ଏହାର ସମସ୍ତ ନାଗରିକଙ୍କୁ ସାମାଜିକ ଆର୍ଥିକ
ସାମାଜିକ ଆର୍ଥିକ ଓ ରାଜନୈତିକ ନ୍ୟାୟ ଚିନ୍ତା ଅଭିବ୍ୟକ୍ତି ପ୍ରତ୍ୟୟ ବିଶ୍ୱାସ ଓ ଉପାସନାର ସ୍ୱତନ୍ତ୍ରତା
ଓ ରାଜନୈତିକ ନ୍ୟାୟ ଚିନ୍ତା ଅଭିବ୍ୟକ୍ତି ପ୍ରତ୍ୟୟ ବିଶ୍ୱାସ ଓ ଉପାସନାର ସ୍ୱତନ୍ତ୍ରତା
ନୀତି ଏବଂ ସୁବିଧାର ସୁଯୋଗ
ନୀତି ଏବଂ ସୁବିଧାର ସୁଯୋଗ
ସମାନତା ସୁରକ୍ଷା ପ୍ରଦାନ କରିବାକୁ
ସମାନତା ସୁଯୋଗ ପ୍ରଦାନ କରିବାକୁ
ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତିକୁ ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବକୁ ଉତ୍ସାହିତ କରିବାକୁ ଏହି 1949 ମସିହା
ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତିକୁ ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ମାତୃଭାବକୁ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ଦିନ ଏତଦ୍ୱାରା ଆମର
ନଭେମ୍ବର 24 ଦିନ ଏତଦ୍ୱାରା ଆମର ସମ୍ବିଧାନ ପ୍ରଣୟନ ସଭାରେ
ସମ୍ବିଧାନ ପ୍ରଣୟନ ସଭାରେ ଏହି ସମ୍ବିଧାନକୁ ଆମେ ଗ୍ରହଣ ଓ
ଏହି ସମ୍ବିଧାନକୁ ଆମ୍ଭେ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମକୁ ଅର୍ପଣ କରୁଅଛୁ।
ଏବଂ ଆମକୁ ଅର୍ପଣ କରୁଅଛୁ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।